ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ।
ତ ସୋମବାର ଦିନ ଲାଗି ଆମେ ଆଜି ବାହାରି ପଡ଼ିଲୁ ଗୋଟେ ମନ୍ଦିରକେ ବୁଲି। ମନ୍ଦିର ଯେନ୍ଟାକି ଅଛେ ଆମର ସୋନପୁର ହେବା 20 କିଲୋମିଟର ଦୂର। 20 କିଲୋମିଟର ଦୂରରେ ସେନା ଆଜି ସୋମବାରଟା ଯେହେତୁ ସୋମବାରରେ ବହୁତ ଭିଡ଼ ଲାଗି ରହିଥିବା। ଆର୍ ବୋଲବମ୍ ଭକ୍ତମାନଙ୍କର ତ ଭିଡ଼ କହିଲେ ନାଇଁ ସରେ। ସବୁ ସୋମବାରରେ ସବୁ ମନ୍ଦିରରେ ବହୁତ ଭିଡ଼ ଲାଗି ରହିସି। ଆଉ ଏଇଟା ଆମେ ସୋନପୁରରୁ ଆମେ ଆଜି ତ ଫିଲହାଲ ସବୁଦିନ କେତେ କାର୍ ଚଲାମୁ, କାର୍ ଚଲେଇ ଚଲେଇ ଆମକୁ ବୋରିଂ ଲାଗିଗଲାନ। ତ ଆଜି ଆମେ ଭାବିଲୁ ଗୋଟେ ଖୋଲା ମଜାର, ଖୋଲା ପବନର ମଜା ନେମୁ। ଆଉ ଖୋଲା ପବନରେ ଗୋଟେ ମଜା ନେବାର ବହୁତ ଗୋଟେ ଅଲଗା ମଜା ସେ ତାର। ଆଉ ସେଟା ଆମେ ଦେଖି ଦେଖି ତାମାନେ ମହାନଦୀ ତରେ ତରେ ଯେହେତୁ ରାସ୍ତା ଅଛି ଆମର, ମହାନଦୀ ତ ବଢ଼ିଛି ଏହା ଅଛି, ମହାନଦୀ ତରେ ତରେ ରାସ୍ତାରେ ଆମେ ଗଲୁ ଆଉ ବହୁତ ମଜା ଲାଗଲା। ପାଣି ଦେଖି ଦେଖି ଗଲୁ, ବହୁତ ସେନେ ଗ୍ରିନେରୀ ବି ତାର୍ ମାନେ ସେନର୍ ଭ୍ୟୁ ବି ନେଲୁ, ବହୁତ ମଜା ଲାଗଲା। ଆଉ ସ୍କୁଟିରେ ଗଲାବେଲେ ବାଟେ ବି କିଛି ଆମେ ଟିଫିନ୍ ଫିଫିନ୍ ବି କଲୁ। ଆଉ ଫିଲହାଲ ତ ମନ୍ଦିର ଯାଉଛୁ ଯେହେତୁ ସେନେ ଭୋଗ ଭୋଗା ମିଲବା ବୋଲି ଭାବଲୁ। ଯେହେତୁ ଭୋଗ ମିଲୁ ନାଇଁ ମିଲୁ, ଇ ଲୋକ ତ ଆଗ ପେଟ ପୂଜା ଟିକେ କରିଦେବାର କଥା। ଯେହେତୁ ଟିକେ ଦୂର ହେ, ଆମ ସୋନପୁର 20 କିଲୋମିଟର ଦୂର ହେ ସେଟା। ଆଉ ସେଥିର୍ଲାଗି ବୋଲିକିରି ଆମେ ଗଲୁ। ଆର୍ ଆଜି ତକ୍ ତ କେବେ ସେ ମନ୍ଦିରକେ ମୁଇଁ କେବେ ନାଇଁ ଯାଇଥାଇଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛି ସେ ମନ୍ଦିରକେ। ଆର୍ ଏଇଟା ଅଲରେଡ଼ି ପହଞ୍ଚି ପଡ଼ିଲୁନ। ଏଇଟା ହେଉଛି ମନ୍ଦିର ଗେଟ୍। ବିଏମପୁର ଆହୁରି ଜଷ୍ଟ ଏଇଟା 5 କିଲୋମିଟର, 2 କିଲୋମିଟର ଆରାଉଣ୍ଡ ହୋଇଯାଉଛେ ଦୂର। ଆଉ ଏଇଟା ଅଛି ଆମର ଇ ଗାଁ ନାଁ ହଉଛେ ଚମ୍ପାମାଲ। ଚମ୍ପାମାଲରେ ଅଛନ୍ ବାବା ଚମ୍ପେଶ୍ୱର, ଯେନ୍ଟାକି ଭୋଳେନାଥ ବାବା, ଚମ୍ପେଶ୍ୱର ବାବା। ଆଉ ଏଇଟା ଆମେ ଅଲରେଡ଼ି ପହଞ୍ଚି ସାରିଲୁନ ମନ୍ଦିରରେ। ତ ଆମେ ତ ଘରୁ ଅଲରେଡ଼ି ସବୁବେଲେ ଯେନ୍କେ ବି ଯାଏସୁଁ, ଭୋଗ ରାଗ ଆମେ ଧରିକି ହିଁ ଯାଏସୁଁ ସେ ମନ୍ଦିରକେ। ଆର୍ ପୌରାଣିକର କଥା ହିସାବରେ ଅଛେ ଯେ ଇ ମନ୍ଦିର ତାମାନେ ଚମ୍ପେଶ୍ୱର ବାବା ମହାନଦୀ ଡେଗିକିରି ସୋନପୁର ଯାଇଥିଲେ। ଆମେ ତ ଯାହା ଆମେ ତାଙ୍କର କିମ୍ବଦନ୍ତୀରୁ ଜଣାପଡ଼ଲା, ଯେନ୍ଟାକି ସେମାନେ ସେନର୍ ପୂଜାରୀ ମାନେ କହେସନ୍। ଆଉ ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ସୁବିଧାରେ ଦର୍ଶନ ହେଲା। ଭାବୁଥିଲୁ ମନ୍ଦିର ବହୁତ ଭିଡ଼ ଥିବା, ଲେକିନ୍ ଭିଡ଼ ନାଇଁ ଥାଇ। ଆଉ ମନ୍ଦିର ତ ବହୁତ ପୌରାଣିକ ଟାଇପ୍ର ମନ୍ଦିର, ପୁରୁଣା କାଳିଆ ମନ୍ଦିର। ବାହାରର ଷ୍ଟ୍ରକ୍ଚର ତ ଏବେ ବନା ହେଇଛେ ଲେଖାନ୍ ଲାଗୁଛେ। ଆଗରୁ ଯେତେବେଳେ ଗଙ୍ଗବଂଶର ରାଜାମାନେ ଥିଲେ, ଇ ମନ୍ଦିର ମାନେ ନଦୀ ତରା ତରା ନିର୍ମାଣ କରି କରି ଯାଇଥିଲେ। ଆଉ ସେଟା ତ ଆମେ ଫିଲହାଲ ନାଇଁ ଜାନି। ଆଉ ଇନେ ବି ପାର୍ଶ୍ୱ ଦେବାଦେବୀ ବି ଅଛନ୍। ଆଉ ଯେତେବେଲେ ବି ଆମେ ମନ୍ଦିର ଦର୍ଶନ କରି ଯାଉଛୁ, ସବୁବେଲେ ଗୋଟେ ଭଲ୍ ଭାବନା ନିଜର ମନରେ ଆମେ ନେଇକି ଯିବାର କଥା। ଆର୍ ଆପଣମାନେ ବି ଯଦି ମନ୍ଦିର ଆପଣଙ୍କର ଆଖେ ପାଖେ ବି ଯଦି ମନ୍ଦିର ଅଛେ, ତ ନିଶ୍ଚୟ ମୋତେ କମେଣ୍ଟସ୍ କରିବେ। ମୁଇଁ ସିଓର ତାମାନେ ଭିଜିଟ୍ କରବାର୍ ଲାଗି ଚେଷ୍ଟା କରମି। ଆଉ ମୋର୍ ଚେଷ୍ଟା ତ ଏଇଟା ହିଁ, ଆମର୍ ସବୁବେଳେ ଏଇ ଚେଷ୍ଟା ଜାରି ରହିଛେ ଆର୍ ଆଗକେ ବି ଜାରି ରହିଥିବା। ଆର୍ ଯେତେବେଳେ ବି ଶିବ ମନ୍ଦିର ପରିକ୍ରମା କରିବେ, ଅର୍ଦ୍ଧ ପରିକ୍ରମା କରିବେ, ଯେନ୍ଟାକି ତାମାନେ ଗୋଟେ କାହାନୀ ଅଛେ କି କାଣା ଅଛେ କହି ନାଇଁ ପାରେ, ଅର୍ଦ୍ଧ ପରିକ୍ରମା କରବ ବୋଲିକିରି କହେସନ୍, ଯେନ୍ଟାକି ନିଜର୍ ଲାଗି ବହୁତ ତାମାନେ ଭଲ୍ ଏ। ଆଉ ଏଇଟା ଦେଖୁନ୍, ତାମାନେ ବହୁତ ବଢ଼ିଆ ଛୋଟ ଛୋଟ ତାମାନେ ନନ୍ଦୀ ମହାରାଜ ମାନଙ୍କୁ ଇନେ ରଖା ହେଇଛେ। ଆଉ ବଡ଼ ନନ୍ଦୀ ମହାରାଜ ବି ଅଛନ୍। ଆଉ ବହୁତ ବଢ଼ିଆ ଲାଗଲା ମତେ ମନ୍ଦିରଟା ଭିଜିଟ୍ କରିକିରି। ଆଉ ଇଟା ଇ ଗାଁରେ ବି ମୋର୍ ସବସ୍କ୍ରାଇବର ଯଦି କିଛି ଯଦି ଅଛନ୍, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ, ଯେନ୍ଟାକି ମୁଇଁ ଜାନିପାରମି ମୋର୍ ସବସ୍କ୍ରାଇବର ମାନେ କେନୁ କେନୁ ଅଛନ୍। ଆର୍ ଆପଣମାନେ ବି ଯଦି ନାଇଁ ଆସି ତ ନିଶ୍ଚୟ ଭିଜିଟ୍ କରୁନ୍। ଆର୍ ଆପଣମାନଙ୍କର ଆଖେ ପାଖେ ବି ନିଶ୍ଚୟ ଯଦି ଏନ୍ତା ଯଦି ଭଲ୍ ଜାଗା ଅଛି, ବୁଲବାର୍ ଜାଗା ଅଛି, ନିଶ୍ଚୟ ମୋତେ କମେଣ୍ଟସରେ ଜଣାବେ, ଯେନ୍ଟାକି ମୁଇଁ ଜାଣିପାରମି ଯେ ମୋର୍ ସବସ୍କ୍ରାଇବର ମାନେ କେନେ କେନେ ଅଛନ୍, କାଣା ଅଛନ୍। ମୁଇଁ ସେ ଜାଗାକେ ନିଶ୍ଚୟ ପହଞ୍ଚିବାର୍ ଲାଗି ଚେଷ୍ଟା କରମି। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ମୋତେ କମେଣ୍ଟସ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ନିଶ୍ଚୟ। ଆର୍ ଭିଡ଼ିଓକେ ଲାଇକ୍ ନିଶ୍ଚୟ କରୁନ୍। ଲାଇକ୍ କଲେ କାଣା କି ଅଲଗା ଲୋକ ନିକେ ବି ନୋଟିଫିକେସନ୍ ଯିବା। ଆର୍ ଆପଣମାନେ ନିଶ୍ଚୟ ଯଦି ମୋର୍ ବେଲ୍ ଆଇକନ୍କେ ନାଇଁ ଦବେଇ ଦବୁନ୍, ତ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଇଁ ଦେବାର୍ ଲାଗି ସବୁବେଳେ ଆପଣଙ୍କର ଲାଗି ମୁଇଁ ଚେଷ୍ଟା କରୁଛେଁ ଆର୍ କରୁଥିମି ବି। ଆଗ୍କେ ବି ମୋର୍ ପ୍ରୟାସ ସବୁବେଲେ ଜାରି ରହେବା। ଆଉ ପ୍ରଭୁ ପ୍ୟାର ସେ କହୁନ୍ ହର ହର ମହାଦେବ, ଜୟ ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ଆଉ ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ହର ହର।